କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ।
ଆଜ୍ଞା, ଆଜି ଯେନ୍ କନଫରେନ୍ସ ମିଟିଂଟା ରଖିଛନ୍ ଆଜ୍ଞା, ତାର ଉଦ୍ଦେଶ୍ୟଟା କାଣା ରହିଛି?
ମୁଁ ଗତକାଲି ଶୁଣିଲି ଆପଣମାନଙ୍କ ମାଧ୍ୟମରେ ଯେ ମୋ ବନ୍ଧୁ ଲକ୍ଷ୍ମଣ ଭୋଇ ମୋ ନାମରେ ମିଥ୍ୟା ଆରୋପ କରିଛନ୍ତି। ସେ କହୁଛନ୍ତି ଯେ ତୁଲେଶ୍ଵର ନାୟକ ଭିତିରି ଅନ୍ୟ ଦଳ ସହିତ ସମ୍ପର୍କ ରଖୁଛନ୍ତି। ଗୋଟେ ରାଜନୀତି ବ୍ୟକ୍ତି ହିସାବରେ କହିବି, କ'ଣ ଦୁନିଆରେ କିଏ ଜଣେ ଥିବ, ଗୋଟେ ଦଳ ଟିକଟ ଦେଇଥିବ ଆଉ ସେଇ ଅଲଗା ଦଳକୁ ସାହାଯ୍ୟ କରିବ? ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସ୍ୱର କି ଆଗାମୀ ଦିନର ଜୁନାଗଡ଼ରେ ବିଧାୟକ କଂଗ୍ରେସ ଦଳର ଜିତୁଛନ୍ତି, ତୁଲେଶ୍ଵର ନାୟକ ଜିତୁଛନ୍ତି। ଏଥିରେ ବିଜେଡ଼ି ଏବଂ ବିଜେପିର କିଛି ବନ୍ଧୁମାନେ ଡରିକି ମୋ ନାଁରେ ମିଥ୍ୟା ଆରୋପ କରିବା ପାଇଁ ମୋ ବନ୍ଧୁ ଲକ୍ଷ୍ମଣ ଭାଇଙ୍କୁ ହାତ ବାରିସି କରି ମୋ ନାମରେ ମିଥ୍ୟା ଅପପ୍ରଚାର କରୁଛନ୍ତି। ଅନେକ ଥର ମୋ ନାଁରେ ମିଥ୍ୟା ଅପପ୍ରଚାର କରିଛନ୍ତି। କାହିଁକି ଡରୁଛନ୍ତି ଭାଇ? ଆଜି ଜୁନାଗଡ଼ ଗୋଲାମୁଣ୍ଡାର ଜନତା ଜନାର୍ଦ୍ଦନ ଲୋକ ମନସ୍ଥ କରିସାରିଲେଣି ଯେ ଆଗାମୀ ଦିନରେ କଂଗ୍ରେସ ଦଳକୁ ହିଁ ସାହାଯ୍ୟ କରିବୁ। କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ଯିଏକି ଦଲିତ, ଆଦିବାସୀ, ପଛୁଆ ବର୍ଗର ଲାଗି କାମ କରି ଆସିଛି, ଚାଷୀ, ଶ୍ରମିକ, ବେରୋଜଗାରୀ, ମେହନତି ମଣିଷ ପାଇଁ କାର୍ଯ୍ୟ କରି ଆସିଛି, ମାକୁ ସମ୍ମାନ ଦେଇଛି। ଏଥିରେ ଭୟଭୀତ ହେଇକରି ଯେହେତୁ ଯେଉଁ ନେତାମାନେ ଆଜି ନିର୍ବାଚନ ଲଢ଼ୁଛନ୍ତି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରରେ ରହିଗଲେଣି, ସେମାନଙ୍କୁ ଆଉ ଲୋକ ପଚାରୁନାହାନ୍ତି। ଏମିତି ଗୋଟେ କାଣ୍ଡ କରୁ, ଏମିତି ଗୋଟେ ଲୋକଙ୍କୁ ଗୋଟେ ମେସେଜ ଯାଉ, ଯାହାଦ୍ୱାରା ତୁଲେଶ୍ଵର ନାୟକର ମାନ ସମ୍ମାନ ଉପରେ ହାନି ହେବ। ସେମାନଙ୍କର ଆଶା ଭରସା କେବେ ବି ସେମାନେ ସଫଳ ହେଇପାରିବେ ନାହିଁ। ଆଜି ଜୁନାଗଡ଼ ଗୋଲାମୁଣ୍ଡା ଲୋକ ଜାଣି ସାରିଲେଣି ତୁଲେଶ୍ଵର ନାୟକର ବ୍ୟକ୍ତିତ୍ୱ କ'ଣ। ଛାତ୍ର ଜୀବନରୁ ରାଜନୀତି କରି ଆସିଛି, ଲୋକଙ୍କ ସହିତ ରହି ଆସିଛି ଆଉ ଲୋକମାନେ ମୋତେ ଆଶୀର୍ବାଦ କରିବା ପାଇଁ ମନସ୍ଥ କରିସାରିଲେଣି। ଏଥିରେ ଭୟଭୀତ ହେଇକରି ମୋ ବନ୍ଧୁକୁ ହାତ ବାରିସି କରିକି ନେଇଯାଇଛନ୍ତି। ମୋ ବନ୍ଧୁ କୌଣସି ମୋ ପାଇଁ କାମ କରୁଥିଲେ, ମୁଁ ତାଙ୍କୁ ଡାକିଥିଲି ଯେ ମୋ ପାଇଁ ଟିକେ ସାହାଯ୍ୟ କର। ତାଙ୍କୁ କିଛି ଲୋଭ ଦେଖାଇ ଦେଇଛନ୍ତି, ତାଙ୍କୁ ନେଇଯାଇଛନ୍ତି। ସେଥିପାଇଁ ମୁଁ ଜନତାଙ୍କୁ ନିବେଦନ କରୁଛି, ଏମାନେ ମୋ ନାଁରେ ଅପପ୍ରଚାର କରୁଛନ୍ତି, ମିଥ୍ୟା ଆରୋପ କରୁଛନ୍ତି। ଏମାନେ ଯେଉଁ ଅପପ୍ରଚାର, ମିଥ୍ୟା ଆରୋପ କରୁଛନ୍ତି, ଏଥିରେ କୌଣସି ମତେ ସେମାନେ ସଫଳ ହେବେ ନାହିଁ।
ଆଜ୍ଞା, ଧନ୍ୟବାଦ ସାର୍।